ନାଇଁ, ଯଦି କେଉଁ ଜାଗାରେ ଫ୍ରଡ୍ ଚାଷୀ ବାହାରୁଛନ୍ତି ବା ଯେଉଁମାନେ ପ୍ରକୃତ ଚାଷୀ ନୁହନ୍ତି, ଚାଷୀ ନାଁରେ ବ୍ୟାପାର କରୁଛନ୍ତି, ତାଙ୍କୁ ଧରିବାଟା ଉଚିତ। କିନ୍ତୁ ଚାଷୀଙ୍କୁ ଧରିବା ନାଁରେ, ଫ୍ରଡ୍ ଚାଷୀକୁ ଧରିବା ନାଁରେ ପ୍ରକୃତ ଚାଷୀଙ୍କୁ ହଇରାଣ କରା ନଯାଉ, ଏଇଟା ମୋର ନିର୍ଦ୍ଦିଷ୍ଟ ମତ। କାରଣ ବର୍ତ୍ତମାନ ସରକାର ଧାନ ବିକ୍ରି କରିବା ପାଇଁ ଖରିଫ ଧାନ ଯେଉଁ ଚାଷୀ ପଞ୍ଜୀକରଣର ଯେଉଁ ନୀତି ନିୟମ ତିଆରି କରିଛନ୍ତି, ସେଥିରେ ପ୍ରକୃତ ଚାଷୀ ଏବଂ ଭାଗ ଚାଷୀ, ପ୍ରକୃତ ଭାଗ ଚାଷୀ ବହୁତ ପରିମାଣରେ ହଇରାଣ ହେଉଛନ୍ତି ରେଜିଷ୍ଟ୍ରେସନ କରିବା ପାଇଁ। ତେଣୁ ଏଇଟା ଗୋଟେ ଅବାସ୍ତବ ଗାଇଡ଼ଲାଇନ୍ ବୋଲିକରି ଚାଷୀମାନେ କହୁଛନ୍ତି। ତେଣୁ ଏ ଗାଇଡ଼ଲାଇନ୍କୁ ସିମ୍ପ୍ଲିଫାଏ କରାଯାଉ ଏବଂ ଯେଉଁମାନେ ପ୍ରକୃତ ଚାଷୀ ସେମାନେ ଠିକ୍ ଭାବରେ ତାଙ୍କର ପଞ୍ଜୀକୃତ କରାଯାଉ ତାଙ୍କୁ ଏବଂ ତାଙ୍କର ଉତ୍ପାଦିତ ଧାନକୁ ସରକାର ଠିକ୍ ଭାବରେ ଗ୍ରହଣ କରନ୍ତୁ, ତାଙ୍କୁ 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ଦିଅନ୍ତୁ ଏବଂ ଫ୍ରଡ୍ ଚାଷୀ ଧରିବା ନାଁରେ ପ୍ରକୃତ ଚାଷୀକୁ ହଇରାଣ ସରକାର ନ କରନ୍ତୁ। ଏବେ ଜଣାଯାଉଛି ଯେ ପ୍ରକୃତ ଲକ୍ଷ ଲକ୍ଷ ଚାଷୀ ସରକାରଙ୍କର ନୂତନ ପଞ୍ଜୀକରଣର ଯେଉଁ ନିୟମାବଳୀ ସରକାର ବାହାର କରିଛନ୍ତି, ସେଥିରେ ବ୍ୟାପକ ଭାବରେ ହଇରାଣ ହେଉଛନ୍ତି ଏବଂ ସେଥିପାଇଁ ଚାଷୀମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି।
ସାର୍, ଆଉ ଗୋଟେ କଥା, ଅପରାଧ ନିୟନ୍ତ୍ରଣ ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ୟୁପି ମଡେଲରେ ଆଇନ ଆଣିବେ ବୋଲି।
ଭିନ୍ନ
ଆରେ ଓଡ଼ିଶାର ମଡ଼େଲ କିଛି ନାହିଁ କି?
ୟୋଗୀ ମଡେଲ, ୟୁପି ମଡେଲ। ଆଜ୍ଞା।
ମୁଁ ବୁଝିପାରୁନି, ଓଡ଼ିଶା ସରକାରଙ୍କର ବୁଦ୍ଧି ନାହିଁ କି ନିଜର ମଡ଼େଲ ତିଆରି କରିବା ପାଇଁ? UP model, MP model, Bihar model, ଆରେ ନିଜ ମଡ଼େଲ ତିଆରି କର। ଯେଉଁମାନେ ଆଣ୍ଟି ସୋସିଆଲ ତାଙ୍କୁ ଆରେଷ୍ଟ କରିବା, ଦମନ କରିବା, ଅଦାଲତରେ ହାଜର କରିବା, ଦଣ୍ଡ ଦେବାର ସବୁ ଅଧିକାର ସରକାରଙ୍କର ରହିଛି, ସରକାରଙ୍କର କର୍ତ୍ତବ୍ୟ ଆବଶ୍ୟକତା ରହିଛି। କିନ୍ତୁ ସେ ନାଁରେ ସାଧାରଣ ଲୋକଙ୍କୁ ହଇରାଣ କରା ନଯାଉ, ନମ୍ବର ଏକ। ଏବଂ ସରକାର ନିଜର ମଡ଼େଲ ବାହାର କରନ୍ତୁ। ସେଥିପାଇଁ ଅନ୍ୟ ରାଜ୍ୟକୁ ଫଲୋ କାହିଁ କରୁଛନ୍ତି? ନିଜର ଓଡ଼ିଶାର ସ୍ଥିତିକୁ, ଓଡ଼ିଶାର ପରିସ୍ଥିତିକୁ, ଓଡ଼ିଶାର ଅବସ୍ଥାକୁ ଦେଖି ସରକାର ନିଜର ମଡ଼େଲ ତିଆରି କରନ୍ତୁ।
ଆଜି ଯେଉଁ ବୈଠକ ଥିଲା, ଆପଣ କ'ଣ ପ୍ରସ୍ତାବ ଦେଲେ?
ବିଧାନସଭା କମିଟିର ଆଲୋଚନା କମିଟି ରିପୋର୍ଟ ଦେବା ଆଗରୁ କୁହାଯାଏନି ସର୍ବସାଧାରଣ।
ସାର୍, ଆଉ ଗୋଟେ କଥା, ସେ କହୁଛନ୍ତି ପୂର୍ବ ସରକାର ଯେଉଁ ଅପରାଧ ବଢ଼ିଥିଲା, ଏ ସରକାର ୟୁପି ମଡେଲ ହେଲେ ହିଁ କମିବ।
ଦେଖ, ଅପରାଧଟା ଅପରାଧ।
ଆଜ୍ଞା।
ଯଦି ସରକାରଙ୍କର ସାମର୍ଥ୍ୟ ଅଛି, ସରକାର ଅପରାଧକୁ ରୋକନ୍ତୁ। ସରକାର ଅପରାଧ ରୋକି ପାରୁନଥିବା କାରଣରୁ, ସରକାର ଆଇନ ବ୍ୟବସ୍ଥା ସମ୍ଭାଳି ପାରୁନଥିବା କାରଣରୁ ପ୍ରତିଦିନ ରାଜ୍ୟରେ ଅପରାଧ ସଂଖ୍ୟା ବଢ଼ୁଛି, ନାରୀ ନିର୍ଯାତନା ବଢ଼ୁଛି, ନାରୀ ଅପହରଣ ବଢ଼ୁଛି, ଛାତ୍ରୀ ଆତ୍ମହତ୍ୟା ଆତ୍ମଦାହ ଘଟଣା ବଢ଼ୁଛି। ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା। ସରକାର ତାକୁ ସ୍ୱୀକାର କରନ୍ତୁ ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଧାରାକୁ ଆଣିବା ପାଇଁ ସରକାର ତାଙ୍କ ନିଜର ନୂତନ ଧାରା ତିଆରି କରନ୍ତୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।